କଟକ ଜିଲ୍ଲା ବିଦେଶୀ ମଦ ଆସୋସିଏସନର ସଭାପତି ହିସାବରେ ମୁଁ ନିଶ୍ଚିତ କହିବି ଯେ ଏବେ ସାରା ବିଶ୍ୱ ଯେଉଁଭଳି ପରିସ୍ଥିତିରେ ଚାଲୁଛି, ଏଠି ଆମେମାନେ ସମସ୍ତେ ଏକମତ ହେବା ଉଚିତ। ଏ ଲକଡାଉନରେ ଆମେ ଆମର ସମର୍ଥନ ରହିଛି, ଆମେମାନେ ସମସ୍ତେ ଏକମତ। କିନ୍ତୁ ଆଜିକା ଦିନରେ ଯେଉଁଭଳି ପରିସ୍ଥିତି ଉପୁଜିଲାଣି ମଦକୁ ନେଇକିରି, ଆପଣ ବିଶେଷ କରି ଦେଖିବେ, ଯଦିଓ ସରକାରୀ ଭାବରେ ମଦ ବନ୍ଦ ଅଛି, ଚୋରା ମଦର ବହୁତ କିଛି ଚାଲାଣ ଚାଲିଲାଣି, ଯୋଉଟାକୁ ଡିପାର୍ଟମେଣ୍ଟ ଏ ସମସ୍ତେ ବି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ରୋକିବା ପାଇଁ। କିନ୍ତୁ ଗ୍ରାହକଙ୍କର ଯୋଉ ଚାହିଦା ଅଛି, ଯଦି ଗ୍ରାହକର ଅଭ୍ୟାସ ଅଛି ମଦ ପିଇବା ଏବଂ ସେ ତାକୁ ଛାଡିକିରି ରହିବା ସମ୍ଭବ ହଉନି, ସେମାନେ ଚୋରା ମଦ ବି ପିଇବାକୁ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମୁଁ ତ ସର୍ବପ୍ରଥମେ କହିବି, ଆମମାନେ ପ୍ରଥମେ ଏଇଟାକୁ କଣ୍ଟ୍ରୋଲ କରିବା ଉଚିତ, ଆମେ ମଦ୍ୟପାନକୁ ବିରୋଧ କରିବା ଉଚିତ। କିନ୍ତୁ ଚାହିଦାକୁ ଯଦି ପୂରଣ କରିବାକୁ ନ ମାନେ ସରକାର ସ୍ତରରେ କିଛି ପଦକ୍ଷେପ ନିଆଯାଏ, ମୋ ମତରେ ଭଲ ହୁଅନ୍ତା। ଏକରେ ସରକାର ରେଭିନ୍ୟୁ କ୍ଷତି ହୁଅନ୍ତାନି, ଦ୍ୱିତୀୟ ଜିନିଷ ଯୋଉମାନେ ଗ୍ରାହକ ସେମାନେ ବିଷାକ୍ତ ମଦ ପାନ କରିବାରୁ ବଞ୍ଚି ଯାଆନ୍ତେ। ଯଦିଓ ଏସେନ୍ସିଆଲ କମୋଡିଟି କହିଲେ ତ ଗୋଟେ ମିନିଂ ବହୁତ ଅଲଗା ହଉଛି ଯେ ମାନବ ଜୀବନରେ ନିହାତି ଆବଶ୍ୟକ। ମଦ ଯଦିଓ ନିହାତି ଆବଶ୍ୟକ ନୁହେଁ, କିନ୍ତୁ ଯେହେତୁ ପଞ୍ଜାବ ଆଉ କେରଲା ଗଭର୍ଣ୍ଣମେଣ୍ଟ ଏଟାକୁ ଗ୍ରହଣ କରିସାରିଲେଣି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଗ୍ରାହକକୁ ଆଖି ଆଗରେ ରଖି କରିଛନ୍ତି। ସରକାର ରେଭିନ୍ୟୁ ପାଇଁ କେବେ କରନ୍ତିନି। ଆମେ ଏବେ ଅନୁରୋଧ କରୁଛୁ ଯେ ଓଡ଼ିଶାରେ ବି ଯଦି ସରକାର ସେଇଭଳି ଗ୍ରାହକମାନଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତେ, ଆଟଲିଷ୍ଟ 2 ଘଣ୍ଟା ଦୈନିକ ଯଦି ଖୋଲିବା ବା ଗୋଟେ ଶାନ୍ତି ଶୃଙ୍ଖଳାରେ 3 ଫୁଟ 4 ଫୁଟ ଗ୍ୟାପରେ ଲୋକ ଛିଡା ହେଇକି ନବା, ଏଇଭଳିଆ ଯଦି କିଛି କରନ୍ତେ ତ ବିଶେଷ କରି ନିଶ୍ଚିତ ଭଲ ହୁଅନ୍ତା ଗ୍ରାହକମାନେ।
ଅନଲାଇନ ବ୍ୟବସ୍ଥା?
ଅନଲାଇନ ତ ଆମର ଓଡ଼ିଶାରେ ଏତେ ଶୀଘ୍ର କରିବା ସମ୍ଭବ ନୁହେଁ, କାହିଁକିନା ଆମର ଯୋଉ ରିଟେଲ ଲାଇସେନ୍ସ ସରକାର ପ୍ରଦାନ କରିଛନ୍ତି, ଇମିଡିଏଟଲି ଅନଲାଇନ କରି ସପ୍ଲାଇ କରିବାଟା ଏତେ ସମ୍ଭବ ନୁହେଁ। କିନ୍ତୁ ଏକମାତ୍ର ସଲ୍ୟୁସନ ଯଦି ସରକାରଙ୍କ, କାରଣ ଆମମାନେ ଏଥିରେ ସହଯୋଗ କରିବା ନିହାତି ଆବଶ୍ୟକ। ଆଜିକା ଦିନରେ ଯୋଉଭଳି ପରିସ୍ଥିତି, ପୋଲିସ ପ୍ରଶାସନ ହଉ, ଅବକାରୀ ଡିପାର୍ଟମେଣ୍ଟ ହୁଅନ୍ତୁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କରୋନାକୁ ରୋକିବା ପାଇଁ।
21 ଡେଜ୍ ଦିଆଯାଇଛି, ଆଗକୁ ବଢିଲା, କଣ ଅପସନ?
ହଁ, ସେଇ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜି ସମସ୍ତେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେ ଏଭଳି ପରିସ୍ଥିତିରେ ଆମେ ସହଯୋଗ କରିବା ଉଚିତ। ଆଉ ଯେତେବେଳେ ଦିନ ବଢି ବଢି ଚାଲିବ, ମୁଁ ଭାବୁଛି ସରକାର ନିଶ୍ଚିତ କିଛି ପଦକ୍ଷେପ ନେବା ଉଚିତ ହବ। ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ସେଭଟା ଯଦିଓ ମୁଖ୍ୟତଃ ନୁହେଁ, କିନ୍ତୁ ଗ୍ରାହକଙ୍କ ସୁବିଧାକୁ ଦେଖିକିରି ନିଶ୍ଚିତ ଏସବୁ ହବା ଉଚିତ।
କଣ ଚାନ୍ସେସ୍ ଦେବେ, କଣ ଅପସନ୍ସ ଦେବେ?
ମୁଁ ଚାହିଁବି ଯେ ଆଟଲିଷ୍ଟ 2 ଘଣ୍ଟା ଦିନ ବେଳା, ରାତିରେ ମାନେ ନ କରି ଆଟଲିଷ୍ଟ ଯଦି 11ଟାରୁ 1 ବା 2ଟା ଏମିତି ଯଦି କୌଣସି ସମୟ ଗୋଟେ ନିର୍ଦ୍ଦିଷ୍ଟ କରାଯାଆନ୍ତା, ତାହେଲେ ଆଟଲିଷ୍ଟ ଗ୍ରାହକ ମାନେ ସୁରୁଖୁରୁରେ ପାଇଯାଆନ୍ତେ, ଚୋରା ମଦ କାରବାରଟା ବି ବନ୍ଦ ହେଇଯାଆନ୍ତା ଆଉ ଏ ରାଜସ୍ୱ ବି ସରକାର ପାଇପାରନ୍ତେ। ବର୍ତ୍ତମାନ ସ୍ତରରେ ତ ରାଜସ୍ୱ କେବେ ମୁଖ୍ୟ ସରକାର ଦେଖିବେନି କି ଆମେ ବି
ଭିଡ଼ଟା ଯୋଉ ବଢାନ୍ତା ନା ଭିଡ଼?
ନାଇଁ, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯୋଉମାନେ ପଟାଦାର ଅଛନ୍ତି, ଯୋଉମାନେ ଲାଇସେନ୍ସି ଅଛନ୍ତି, ସେମାନଙ୍କୁ ବି କିଛି ରେସ୍ପନ୍ସିବିଲିଟି ଦବା ଦରକାର ଯେ ଆପଣମାନେ ସେଇଟାକୁ କେମିତି କଣ୍ଟ୍ରୋଲ କରିବେ, ଆପଣଙ୍କ ଏରିଆରେ ଗ୍ରାହକମାନେ କେମିତି ସୁରୁଖୁରୁରେ ନେଇପାରିବେ ଆଉ କୌଣସି ଅସୁବିଧା ହବନି, ସରକାରଙ୍କର କ୍ଷତି ହବନି, ଜନସାଧାରଣଙ୍କର କ୍ଷତି ହବନି, ୟା ଉପରେ ନିହାତି ଚାହିଦା ଦବା ଦରକାର।